ହ୍ୟାଲୋ ଫ୍ରେଣ୍ଡସ୍, ଟାଲିର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଟାଲିର ଏହି ଅଧ୍ୟାୟରେ ଆଜି ଆମେ ଦେଖିବା ଟାଲିରେ ଆଡ଼ିସନାଲ୍ ଚାର୍ଜେସ୍ର ଏଣ୍ଟ୍ରି କେମିତି କରିବା। ଯେମିତିକି ଆପଣ କିଛି ସେଲ୍ କରୁଛନ୍ତି କିମ୍ବା ପରଚେଜ୍ କରୁଛନ୍ତି, ସେ ଆଇଟମ୍ ପରେ ବି ଆପଣଙ୍କର କିଛି ଚାର୍ଜେସ୍ ଥାଏ, ଆଡ଼ିସନାଲ୍ ଚାର୍ଜେସ୍, ଯେମିତିକି ଡିସକାଉଣ୍ଟ କି ଫ୍ରେଟ୍ ଚାର୍ଜେସ୍ ଥାଏ। ତ ସେଇ ଏଣ୍ଟ୍ରିକୁ ଆମେ କେମିତି କରିବା, ଚାଲନ୍ତୁ ଦେଖିବା। ତ ପ୍ରଥମେ ମୁଁ ଦେଖିନେଉଛି ମୋ ଲେଜର ଅଛି କି ନାହିଁ। ଆକାଉଣ୍ଟ ଇନଫୋ, ଲେଜର୍ସ, ଅଲ୍ଟର। ପ୍ରଥମେ ମୁଁ ଫ୍ରେଟ୍ ଚାର୍ଜେସ୍ ଦେଖି ନେଉଛି। ଦେଖନ୍ତୁ, ମୋର ଫ୍ରେଟ୍ ଚାର୍ଜେସ୍ ଅଛି। ଏଇଟା ଅଣ୍ଡର ମୁଁ ଇନଡାଇରେକ୍ଟ ଏକ୍ସପେନ୍ସରେ ନେଇଛି। ଡିସକାଉଣ୍ଟ ଲେଜର ବି ଦେଖି ନେଉଛି। ଏଠି ଦେଖନ୍ତୁ ଡିସକାଉଣ୍ଟ, ଏଟା ବି ଇନଡାଇରେକ୍ଟ ଏକ୍ସପେନ୍ସ ଅଛି। ଠିକ୍ ଅଛି, ତ ମୁଁ ଆଗୁଆ ଲେଜର ବନେଇ ନେଇଛି। ତ ଚାଲନ୍ତୁ ଗୋଟେ ପରଚେଜ୍ ଏଣ୍ଟ୍ରି କରି ଦେଖିବା। ଏଠି ମୁଁ ଆକାଉଣ୍ଟ ଭାଉଚର୍ସ କଲି। ଏଠି ବର୍ତ୍ତମାନ ମୋର ପରଚେଜ୍ ସିଲେକ୍ଟ ଅଛି। ଠିକ୍ ଅଛି, ତ ମୁଁ ଆଜିର ଡେଟ୍ ପଡ଼ିଯାଇଛି। ଏଠି ମୁଁ ସପ୍ଲାୟର ଇନଭଏସ୍ ନମ୍ବର ପକାଇ ଦେଉଛି, ଡେଟ୍ ପଡ଼ିଗଲା। ଏଠି ପାର୍ଟି ନାଁ ପକାଇ ନେଉଛି ରାଜ ଇଲେକ୍ଟ୍ରୋନିକ୍, କଣ୍ଟ୍ରୋଲ ଏ। ଏଠି ମୋର ପରଚେଜ୍ ଆକାଉଣ୍ଟ ପଳେଇ ଆସିଲା। ଏଇଟା ଆସିବ ମୋର ପରଚେଜ୍ ଟ୍ୟାକ୍ସେବୁଲ୍। ଏଠି ମୁଁ ଧନ୍ୟ ସାମସଙ୍ଗ ଫ୍ରିଜ୍ କିଣୁଛି। ଠିକ୍ ଅଛି, ଏଠି ମୁଁ କ୍ୱାଣ୍ଟିଟି ପକାଇ ନେଉଛି 1 ପିସ୍। ଏଠି ମୋର ଯେହେତୁ ମୁଁ ଲାଷ୍ଟ ପ୍ରାଇସ୍ରେ କିଣିଥିଲି ଏଇଟା, ମାନେ ଲାଷ୍ଟ ଥର ଯାହା ମୁଁ ପ୍ରାଇସ୍ ପକାଇଥିଲି ସେ ପ୍ରାଇସ୍ ଅଟୋ ନେଇଗଲା। ତ ମୁଁ ଏବେ ଡିଫରେନ୍ସ ପ୍ରାଇସ୍ ପକାଉଛି। ଏଠି ମୁଁ ପକାଇ ନେଉଛି 15,000। ଏଠି ପକାଇ ନେଉଛି ଫ୍ରେଟ୍ ଚାର୍ଜେସ୍। ଏଠି ଦେଖନ୍ତୁ, ଆପଣଙ୍କର ଏଇଟା ଡିସକାଉଣ୍ଟ, ଆପଣଙ୍କର ଫ୍ରେଟ୍ ଚାର୍ଜେସଟା ଏଠି ଆପଣ ପରସେଣ୍ଟେଜ ଦେଇପାରିବେ, ନଚେତ ଆପଣ ଏଠି ଆମାଉଣ୍ଟରେ ବି ଦେଇପାରିବେ। ମୋର ଏଠି ଆମାଉଣ୍ଟ ଲାଗିଛି, ତ ମୁଁ ଏଠୁ 300 ପକାଇ ନେଉଛି। ତାପରେ ମୋର ଡିସକାଉଣ୍ଟ ବି ରହୁଛି, ଏଠି ଡିସକାଉଣ୍ଟ ପକାଇ ନେଲି। ଏଠି ମୋର ଡିସକାଉଣ୍ଟ ରହୁଛି -700। ଠିକ୍ ଅଛି, ତାପରେ ମୁଁ CGST, SGST। ତ ମୁଁ ଚାହୁଁଛି ଯେ ମୋର ଯେଉଁ ଫ୍ରେଟ୍ ଚାର୍ଜେସ୍ ଏବଂ ଡିସକାଉଣ୍ଟ ଲାଗିଛି ତା ବାଦ ମୋର CGST SGST calculation ହେବ। ତ ମୁଁ ଦେଖିବି ତା ବାଦ କାଲକୁଲେସନ୍ ହେଉଛି କି ନାହିଁ। ଏଠି ଦେଖନ୍ତୁ ଟ୍ୟାକ୍ସ ଆନାଲାଇଜ୍ ଅଛି, ଅଲ୍ଟ ଏ, ତାପରେ କ୍ଲିକ୍ କଲେ ଏଠି ଅଲ୍ଟ F1। ଏଠି ଦେଖନ୍ତୁ ମୋର ପରଚେଜ୍ ଫ୍ରେଟ୍ ଚାର୍ଜେସ୍ ଏବଂ ଡିସକାଉଣ୍ଟ ବାଦ ମୋର CGST SGST calculation ହେଉନି। ତ ମୁଁ କ'ଣ କରିବି, ପୁଣି ଏସ୍କେପ୍ ଗଲି। ଏଠି ଦେଖନ୍ତୁ ଡିସକାଉଣ୍ଟ ଉପରୁ କ୍ରସର ଗଲି, ଏଠି କଣ୍ଟ୍ରୋଲ ଏଣ୍ଟର ମାରିବେ, ଯାହାଫଳରେ କି ଆପଣ କୌଣସି ଲେଜର ହେଉ କିମ୍ବା ଆଇଟମ୍ ହେଉ ଅଲ୍ଟର କରିପାରିବେ। ଏଠି ମୁଁ ପୁଣି ତଳକୁ ଗଲି। ଏଠି ଦେଖନ୍ତୁ GST applicable ଅଛି, ଏଇଟା ମୁଁ not applicable କଲି। ଏଠି ଆପଣ କରିବେ GST। ଏଠି ଦେଖନ୍ତୁ ବୋଥ୍ ଅଛି, ଗୁଡ୍ସ ସର୍ଭିସ୍। ଯଦି ଆପଣଙ୍କର କିଛି ସର୍ଭିସ୍ ପରଚେଜ୍ କିମ୍ବା ସେଲ୍ କରୁଛନ୍ତି ସର୍ଭିସ୍ କରିବେ। ଯଦି ଆପଣ ବୋଥ୍ ସର୍ଭିସ୍ ଏବଂ ଗୁଡ୍ସ ବି କରୁଛନ୍ତି ତ ଆପଣ ଏଠି ବୋଥ୍ କରିପାରିବେ। ଠିକ୍ ଅଛି, ତ ମୁଁ ଆକୁ କଣ୍ଟ୍ରୋଲ ଏ କରି ସେଭ୍ କଲି। ସେହିପରି ଭାବେ ମୁଁ ଫ୍ରେଟ୍ ଚାର୍ଜେସ୍କୁ ବି ଗଲି, ଏଠି କଣ୍ଟ୍ରୋଲ ଏଣ୍ଟର ପ୍ରେସ୍ କଲି। ଏଟାକୁ ବି ମୁଁ ସେମିତି not applicable କଲି। ଏଠି ଆମର GST, ଏଟା ମୋର ବୋଥ୍। ଠିକ୍ ଅଛି, ଏଠି କଣ୍ଟ୍ରୋଲ ଏ। ମୁଁ ଏବେ ଦେଖିବି ମୋର ଫ୍ରେଟ୍ ଚାର୍ଜେସ୍ ଏବଂ ଡିସକାଉଣ୍ଟ ବାଦ ମୋର GST ଲାଗୁଛି କି ନାହିଁ। ଏଠି ସେମିତି ପୁଣି ଆଉଥରେ ଟ୍ୟାକ୍ସ ଆନାଲିସିସ୍, ଏଠି ଡିଟେଲ୍ସ। ଏବେ ଦେଖନ୍ତୁ ପୂର୍ବରୁ ଆମେ ଦେଖିଥିଲେ ଯେ ଏଇଟା ମୋର GST ଲାଗୁନଥିଲା। ଏବେ ବର୍ତ୍ତମାନ ଆମର ଫ୍ରେଟ୍ ଚାର୍ଜେସ୍ ଏବଂ ଡିସକାଉଣ୍ଟ ବାଦ ମୋର GST ନେଉଛି, ସେଣ୍ଟ୍ରାଲ ଟ୍ୟାକ୍ସ, ଷ୍ଟେଟ୍ ଟ୍ୟାକ୍ସ। ତ ଏହିପରି ଭାବେ ଆପଣ କୌଣସି ବି ଚାର୍ଜେସ୍କୁ, ଯେମିତି ଆପଣଙ୍କର ଅଲଗା ବି କିଛି ଚାର୍ଜେସ୍ ଥିବ, କୁଲି ଏକ୍ସପେନ୍ସ ଥିବ କି ଆପଣଙ୍କର ଗାଡ଼ି ଭଡ଼ା କି ଅଲଗା ଯାହା ବି ଥିବ, ଆପଣ ଏହିପରି ଭାବେ କରିପାରିବେ। ଠିକ୍ ଅଛି, ଧନ୍ୟବାଦ।